ସମ୍ମାନିତ ଅତିଥିମାନେ ଉପସ୍ଥିତ ହେଲେଣି। ଆମେ ମୁଖ୍ୟ ଅତିଥିଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିବା ପାଇଁ ଆମର ସାଙ୍ଗରେ ପ୍ରଧାନ ଶିକ୍ଷକ ଆମର ରୋଜାଲିନ ମ୍ୟାଡ଼ାମ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷିକା, ଶିକ୍ଷା କର୍ମଚାରୀ ଏବଂ ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଉଦଯାପନୀ ସଭାକୁ। ସମସ୍ତେ ରିଦିମ୍ କ୍ଲାବରେ ରହିବା। 1 2 1 2 1 1 2, continue. ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ଶାସନପଦା, ନୀଳମାଧବଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଶାସନପଦାର ପ୍ରଧାନ ଶିକ୍ଷକ ତଥା ତାଙ୍କର ସ୍ୱତନ୍ତ୍ର ପରିଚୟ ଏବଂ ଗର୍ବ ଏବଂ ଗୌରବ କଥା, ସେ ଏ ବିଦ୍ୟାଳୟର ପୁରାତନ ଛାତ୍ର, ଏ ବିଦ୍ୟାଳୟର ଜଣେ ସୁନାମଧନ୍ୟ ଛାତ୍ର, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷାବିତ୍, ଜଣେ ଆଦର୍ଶ ଗୁରୁ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ। ଜ୍ୟୋତି ସାର୍ଙ୍କୁ ଆମେ ଆମ ଗହଣରେ ପାଇଛେ। ମୁଁ ଧନ୍ୟବାଦ ଦେବି, ସ୍ୱାଗତ କରିବି, କୃତଜ୍ଞତା ଜଣାଇବି। କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା। ମୁଖ୍ୟ ଅତିଥି ଭାବରେ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆମର ଏଇ 45ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଏଇଟା ବର୍ତ୍ତମାନ ଆମର 3 ଦିନ ଧରି ଯେଉଁ କ୍ରୀଡ଼ା ଉତ୍ସବ ଚାଲିଥିଲା, ତାହାର ଶେଷ ପର୍ଯ୍ୟାୟ ଏବଂ ସବୁଠାରୁ ପ୍ରତୀକ୍ଷିତ ସମୟ। ଏ 3 ଦିନ ଧରି ଆମେ ସମସ୍ତ ତୁମମାନଙ୍କ ଭିତରେ ଥିବା ଦକ୍ଷତା ତମେ ଦେଖେଇବାର ପ୍ରୟାସ କରିଛ, ସଫଳ ହେଇଛ, ଆଉ କିଛି ଜଣ ସଫଳତା ବାଟରେ ରହିଛ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମର ଏହି ଉତ୍ସବ, ଏହି ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ନୀଳମାଧବ ଜୀଉ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
Failure is the pillar of the success. ତମେ ବିଫଳ ହେଲେ ସଫଳତାର ସ୍ୱାଦ ନିଶ୍ଚିତ ଭାବରେ ଚାଖିବ। ତମେ ଟ୍ରାଏ କରିବ। ଏ ବର୍ଷ ଯଦି ହାରି ଯାଇଛ, ଆର ବର୍ଷ ଜିତିବା ପାଇଁ ଚାହିଁବ। ତେଣୁ ହାରିବା ଜିତିବା ଗୋଟେ ବଡ଼ କଥା ନୁହେଁ। ପ୍ରତିଯୋଗୀ ମନୋଭାବ ନେଇ ଆମେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଆମେ ଯେମିତି ଆମ ପିଲାବେଳେ ଅନେଇକି ଥାଉ, କେତେବେଳେ କେଉଁ ଦିନ ଆସିବ, ସେଦିନ ଆମେ ଖେଳିବୁ। ତମେ ତ ଏଇଖା ମୁଁ ଦେଖୁଛି, ତମେ ଆମଠୁ ଆହୁରି ଅଲ୍ଟ୍ରା ମଡର୍ଣ୍ଣ। ତମେ ପୁରା ଏ ଯେଉଁ ଡିଜେ ନା ତାକୁ କ'ଣ ଛୋଟିଆଟା କ'ଣ ତାକୁ ନେଇକିରି ଡ୍ୟାନ୍ସ କରୁଛ ସେଠି। ଆମକୁ ଡ୍ୟାନ୍ସ କରିବାର ଅବକାଶ ମିଳୁନଥିଲା। ଆମେ ଭଲେଣ୍ଟିୟର ହଉ, ମୁଖୀ ସାର୍, ଶ୍ୟାମ ସାର୍, ସୁନ୍ଦରାୟ ସାର୍ ଯେଉଁମାନେ ଥିଲେ କ୍ରୀଡ଼ା ପ୍ରତି ପରିଚାଳନା କରନ୍ତି, ଆମକୁ ବହୁତ ଭଲ।
First, Jyotiranjan Behera. Second, Om Prakash Swain, class 10. Lakshmi Priya Das, class 9.